କେନ୍ଦୁଝର ଜିଲ୍ଲା ଯୋଡା ଖଣି ମଣ୍ଡଳରେ ଦିନକୁ ଦିନ ବଢି ଚାଲିଛି ଶ୍ରମିକ ଅଶାନ୍ତି। ମଜୁରୀ, ବୋନସ୍ ଓ ଛଟେଇ ଚିନ୍ତାରେ ବର୍ତ୍ତମାନ ଖଣି ଶ୍ରମିକ। ସରକାର ଏବଂ ପ୍ରଶାସନ ପୁରାପୁରି ଚୁପ୍। ନିର୍ବାଚିତ ଲୋକ ପ୍ରତିନିଧି ବର୍ତ୍ତମାନ ସାଜିଛନ୍ତି ନୀରବ ଦ୍ରଷ୍ଟା। ଗତ ଏକ ମାସ ମଧ୍ୟରେ କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକର ବିଭିନ୍ନ ଖଣିରେ ଶ୍ରମିକମାନଙ୍କ ଧାରଣା ଏବଂ ଆନ୍ଦୋଳନ ଦେଖିବାକୁ ମିଳୁଛି। ନୂତନ ଖଣି ମାଲିକମାନେ ଖଣି ଖନନ ଏବଂ ଉତ୍ତୋଳନ କରିବାକୁ ନିୟୋଜିତ କରିଥିବା ଠିକା ସଂସ୍ଥା ଏବଂ ପୁରୁଣା ନାମୀ ଖଣି କମ୍ପାନୀର ଠିକାଦାରମାନେ ଶ୍ରମିକମାନଙ୍କୁ ପରିଶ୍ରମର ଉଚିତ ମୂଲ୍ୟ ନ ଦେବା, ଉଚିତ ବୋନସ୍ ନ ଦେବା, ପୁରୁଣା ଶ୍ରମିକଙ୍କୁ ନିଯୁକ୍ତି ନ ଦେବା ନେଇ ପାତର ଅନ୍ତର କରୁଥିବାର ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି। ଗତ 15 ଦିନ ମଧ୍ୟରେ କାଳିମାଟି ସିଲିଜୋଡା ମାଙ୍ଗାନିଜ ଖଣିରେ ନୂତନ ଭାବେ କାର୍ଯ୍ୟ କରୁଥିବା ଖଣି କମ୍ପାନୀ କସବି ଇଣ୍ଟରନ୍ୟାସନାଲ, ଗୁରୁଡି ତିରିଙ୍ଗପାଳ ମାଙ୍ଗାନିଜ ଖଣି ଏବଂ ଖଣ୍ଡବନ୍ଧ ମାଙ୍ଗାନିଜ ଖଣିରେ କାର୍ଯ୍ୟରତ ଟାଟା ଷ୍ଟିଲ୍ ଏବଂ ଜଜାଙ୍ଗ ଲୌହ ଖଣିରେ କାର୍ଯ୍ୟରତ କମ୍ପାନୀ ଏହିପରି ଶ୍ରମିକ ବିରୋଧୀ ନୀତି କରୁଥିବାର ଅଭିଯୋଗ ହୋଇଛି। ତେବେ ଯାହାକୁ ନେଇ ଶ୍ରମିକମାନେ ଆନ୍ଦୋଳନ ଏବଂ ଧାରଣା ଜାରି ରଖିଛନ୍ତି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର କେନ୍ଦୁଝର ଜିଲ୍ଲାରୁ ସର୍ବାଧିକ ଖଣି ରାଜସ୍ୱ ପାଉଥିବା ବେଳେ କାହିଁକି ଶ୍ରମିକମାନଙ୍କ କଥାକୁ ବିଚାର କରୁନାହାନ୍ତି ବୋଲି ଶ୍ରମିକ ନେତା ପ୍ରଶ୍ନ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କୈଳାସ ସ୍ୱାଇଁ, ସାଧାରଣ ସମ୍ପାଦକ, ଚମ୍ପୁଆ ଶ୍ରମିକ ସଂଘ।
ଆଜି ଯେଉଁ ଯୋଡ଼ା ଅଞ୍ଚଳରେ ଦେଖୁଛୁ ବିଭିନ୍ନ ଖଣିରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, ଧାରଣା କରୁଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି, ବୋନସ୍, ନିଯୁକ୍ତି ଏବଂ ବିଭିନ୍ନ ସମସ୍ୟା ନେଇ, ସେ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସାମନ୍ତବାଦୀ ପ୍ରଥା ଯେତେବେଳେ ଥିଲା, ବ୍ରିଟିଶ ରାଜ ଯେତେବେଳେ ଥିଲା, ମନ ଇଚ୍ଛା ସେମାନେ ଶ୍ରମିକଙ୍କୁ ରଖୁଥିଲେ, ତୋଳୁଥିଲେ। ବର୍ତ୍ତମାନ କିଛି ଠିକାଦାର, କିଛି ଖଣି ମାଲିକ ସେ ଅବସ୍ଥାକୁ ଯାଇଛନ୍ତି। ବିଶେଷ କରି ଟାଟା କମ୍ପାନୀର ଯେଉଁ ଠିକାଦାରମାନେ, ସେମାନେ ଶ୍ରମିକମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଶ୍ରମିକମାନଙ୍କୁ ଠିକ ଭାବରେ ମଜୁରୀ ଦେଉନାହାନ୍ତି। ବୋନସ୍ ତାଙ୍କର କ'ଣ ହିସାବ ପତ୍ର କିଛି ନାହିଁ। ବହୁତ ଠିକାଦାର ପ୍ରୋଭିଡେଣ୍ଟ ଫଣ୍ଡ କାଟୁଛନ୍ତି, ଜମା କରୁନାହାନ୍ତି। ଏଭଳିଆ ବି ପରିସ୍ଥିତି ହେଉଛି। ଆଉ ଟାଟା କମ୍ପାନୀର ଏଇ ଯେଉଁ ଜାଗା ଖଣ୍ଡବନ୍ଧ ଆଇରନ୍ ମାଇନ୍ସ, ଯୋଡ଼ା ଇଷ୍ଟ ଆଇରନ୍ ମାଇନ୍ସ, ଇଏ ଭିତରକୁ ସାଧାରଣ ଲୋକ ଯିବାଟା ଅସମ୍ଭବ ହୋଇପଡ଼ିଛି। ଏଇଭଳି ଘେର ଭିତରେ ସେମାନେ ଅଛନ୍ତି, ସେ ଭିତରକୁ ଯାଇକି ଲୋକଙ୍କ ସମସ୍ୟା ବୁଝିବାଟା ସମ୍ଭବପର ରହିପାରୁନି। ଆଜ୍ଞା, OMDC ଆଜିର କମ୍ପାନୀ ନୁହଁ, ବ୍ରିଟିଶ କମ୍ପାନୀ ବାର୍ଡ ଆଣ୍ଡ କୋ ଏଇଟା ଥିଲା। ଏଇଟା ଥିଲା ବାର୍ଡ ଆଣ୍ଡ କୋ। ଯେତେବେଳେ ବିଜୁ ପଟ୍ଟନାୟକ କେନ୍ଦ୍ରରେ ଥିଲେ ଖଣି ଇସ୍ପାତ ମନ୍ତ୍ରୀ 1977 ମସିହାରେ, 78 ମସିହାରେ ଏଇ ବାର୍ଡ କମ୍ପାନୀକି ନ୍ୟାସନାଲାଇଜ କରାଗଲା। ନ୍ୟାସନାଲାଇଜ କଲା ପରେ ଅଣ ଓଡ଼ିଆ ଅଫିସରଙ୍କ ଚକ୍ରାନ୍ତରେ ସେଲ୍ ଅଣ୍ଡରକୁ କେବଳ ବଲାନୀଟି ଗଲା, SAIL Steel Authority of India ଅଣ୍ଡରକୁ ବଲାନୀଟି ଗଲା। ବାକି ତିନୋଟି ଜାଗା ରୋଇଡ଼ା, ବେଲକୁଣ୍ଡି, ଠାକୁରାଣୀ, ଏ ତିନୋଟି ଜାଗାକୁ ରଖାହେଲା ଶ୍ରମ ଇଏ ଷ୍ଟିଲ୍ ବିଭାଗ ଅଧୀନରେ, under the administrative control of Steel and Mines, Delhi, ତା କଣ୍ଟ୍ରୋଲ ରହିଲା। ତା ଉପରେ ଅନେକ MP ପଚାରିଛନ୍ତି, ଅନେକ ଧାରଣା ଧର୍ମଘଟ ସବୁ ହେଇଛି, କିନ୍ତୁ ସରକାର କେବେ ଶୁଣି ନାହିଁ। ବିଶେଷ କରି OMDCର ଖାଦାନ ଗୁଡ଼ିକ 10 ବର୍ଷ ହେଲା ବନ୍ଦ ହେଲାଣି। ଲୋକମାନଙ୍କୁ ବନ୍ଦ ହେଲା ପରେ କିଛି ଲୋକଙ୍କୁ ବୋନସ୍ ବି ଆଜ୍ଞା ମିଳିଲାନି। ଛଟେଇ କଲେ ଯେଉଁ ପଇସା ମିଳେ ନିୟମ ଅନୁଯାୟୀ, ସେ ପଇସା ମଧ୍ୟ ଲୋକେ ପାଇଲେ ନାହିଁ। ଆଜି ପର୍ଯ୍ୟନ୍ତ ତା ଡିପାର୍ଟମେଣ୍ଟରେ ମଧ୍ୟ ବୋନସ୍ ପେମେଣ୍ଟ ହେଇନି। ଯେଉଁ ଡିପାର୍ଟମେଣ୍ଟରେ ସର୍ବନିମ୍ନ ଲୋକ ଅଛନ୍ତି, ସେ ଲୋକ ବି ବୋନସ୍ ପାଉନାହାନ୍ତି। ବହୁତ ଦୟନୀୟ। ଏମିତି କିଛି ଲୋକ ଖାଇବା ପାଇଁ ବି ପାଉନାହାନ୍ତି। ଜଙ୍ଗଲରୁ ଆଦିବାସୀମାନେ କନ୍ଦା ଖୋଳିକିରି ଜଙ୍ଗଲଜାତ ଦ୍ରବ୍ୟ ଖାଇକିରି ବଞ୍ଚୁଛନ୍ତି। ଯୋଡ଼ା ଏତେବେଳକୁ ହୁଲୁସ୍ତୁଲୁସ୍ ହୁଅନ୍ତାଣି ଯଦି ଖଣି ବନ୍ଦ ନ ହେଇଥାନ୍ତା। ଖଣି ହେଉଛି ଏଠିକାର ବଡ଼ ଚାଷ। ଖଣି ବନ୍ଦ ମାନେ ସବୁ ବନ୍ଦ।
ନୂଆ କମ୍ପାନୀ ଯେଉଁ ଆସିଛନ୍ତି, ଅନ୍ତରାଷ୍ଟ୍ରୀୟ କମ୍ପାନୀ, ସେ ବାବଦରେ ଆପଣ କ'ଣ କହିବେ?
ସେମାନେ ତାଙ୍କର ଶ୍ରମିକ ରଖିବେନି, ଦଲାଲମାନଙ୍କୁ ଧରିବେ, 10-20 ଲୋକ ରଖିବେ, ମେସିନ୍ ଦ୍ୱାରା କାମ କରିବେ, ଯାହାଫଳରେ ଖଣିର ଆୟୁଷ ଧୀରେ ଧୀରେ କମିଯିବ ଏବଂ ଏଠିକାର ଲୋକେ ବେକାର ଉପରେ ବେକାର ହେଇକି ପଡ଼ି ଚାଲିବେ। ସରକାର ଯେତେ କହୁଛି ମୁଁ 75% ଓଡ଼ିଆ ଲୋକଙ୍କୁ କାମ ଦେବି, ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ସେଠି ରଖାହଉନି। ଏଇ ଯେଉଁ ନିଲାମ କରିଛି ସରକାର, ନିଲାମରେ ଯେଉଁ ରେଟ୍ ସେମାନେ ଦେଇଛନ୍ତି, ସେ ରେଟ୍ ଦେଇକି ସେମାନେ ଖଣି ଚଲେଇ ପାରିବେ ନାହିଁ। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯାହାର ଖଣି ନାହିଁ ତାକୁ ମାଇନ୍ସ ଦିଆହେବନି। ଯେତେ ନିଲାମ ନେଇଛନ୍ତି, କାରଖାନା କାହାର ନାହିଁ, ଫେର ଖଣି ନେଲେ କେମିତି? ସରକାର ନିୟମ ହିଁ କଣ୍ଟ୍ରାଡିକ୍ଟ କରୁଛି। କାରଖାନା ନଥିଲେ ତମକୁ ଖଣି ଦିଆଯିବନି। ଖଣି ଯଦି ଦିଆ ନଯିବ, ତାହେଲେ ଯେଉଁମାନେ ପକେଇଛନ୍ତି ଟେଣ୍ଡର, ଖଣି ନେଲେ JSW କୁହନ୍ତୁ, ଇଏ ଏଇଟା ଗୋଟେ କି ଲାଲ ବିର୍ଲା କମ୍ପାନୀ ନେଲା ତାକୁ କୁହନ୍ତୁ, ଏମାନେ ସବୁ ତାଙ୍କର କାରଖାନା ନାହିଁ, କିନ୍ତୁ ଖଣି ପାଇଯାଇଛନ୍ତି ହାତେ କରି। ଆଉ ଯେଉଁ ରେଟ୍ରେ ନେଇଛନ୍ତି ସେ ରେଟ୍ ଦେଇକି ଶ୍ରମିକ ଲଗେଇକିରି କାମ କରିବା ସମ୍ଭବ ନୁହେଁ।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।